ଜଗନ୍ନାଥ ହେ ପାରି କର, ପାରି କର, ପାରି କର।
ପୁତ୍ର, ମତେ ଏଇଠି ସୁବିଧା ହଉଛି, ମୁଁ ଏଇଠି ଦେଇ ଦଉଛି।
ଆରେ ଆମେ କଣ ତମ ପାଇଁ ଫିଟି ନୁହଁ କି? ଆମ ଯୋଡ଼ି ହିଟି ହବର ରାଗୁଛ କାହିଁକି?
ଏ ଶୁଣ।
ପଛରୁ ଡାକିବା ତମର ଗୋଟେ ଅଭ୍ୟାସ ଆଉ।
ଆଉ ତମେ ବେଗଟା ଛାଡ଼ି ଦେଇଥିଲ।
ମୁଁ କଣ କହୁଥିଲି କି, ଆରେ ଘରେ ଯଦି ଥିବ ସୁନ୍ଦର ମାଇକିନା ଆଉ ବାହାରକୁ ଥିବ ସ୍ୱଚ୍ଛ ଭାରତ ପାଇଖାନା, ତାହେଲେ ଜୀବନଟା ହେଇଯିବ ଧୁମ୍ ଟାନା ନା ନା ନା, ଧୁମ୍ ଟାନା ନା ନା ନା, ଧୁମ୍ ଟାନା ନା ନା ନା। ଗୁଗୁ ଗୁଗୁଲିଟା ଗୁଗୁଲିଟା।
ବାପା, ଆଜ୍ଞା, ଏଇଠି ମୁଁ ଦଣ୍ଡବତ କଲି।
ବାପା। ଆରେ ପୁଅ, କଣ କହୁଥିଲୁ କି? କଣ କହୁଥିଲୁ? ଆସ ଆସ, ପାଖକୁ ଆସ। କଣ କହୁଥିଲୁ କହ।
ବାପା, ବାପା ଆଜ୍ଞା, ସକାଳେ ମତେ 50 ଟଙ୍କା ଦେଇଥିଲ, ନାଣ୍ଡି ମିଶ୍ରି ଟିକେ କିଣିକି ଆଣିବି ପିଇବ ବୋଲି, ପେଟ ଥଣ୍ଡା ରହିବ। ସେଥିରୁ 25 ଟଙ୍କା ଖର୍ଚ୍ଚ ହେଇଯାଇଛି, ଆଉ 20 ଟଙ୍କାଟେ ବଳିକିଛି, ମୁଁ ତମକୁ ଦେବାକୁ ଆସିଛି। ଏଇ ନିଅ 20 ଟଙ୍କା।
ନାଇଁ ବାପା, ଥାଉ ଥାଉ, କଣ ପଇସା 20 ଟଙ୍କା ରଖିଥା, କଣ ଖର୍ଚ୍ଚ ବାର୍ଚ୍ଚ କରି ରଖିଥା।
ବାପା, ଏ ପଇସା ନେଇ ମୁଁ କଣ କରିବି? ସକାଳେ 100 ଟଙ୍କା ଆଉ ଉପରବେଳା 100 ଟଙ୍କା ଦଉଛ, ମୁଁ ନେବି ନାହିଁ ବାପା, ଏ ପଇସା ତମେ ନେଇଯାଅ ବାପା।
ଯାହା ହଉଛି ହଉ। ଆଉ ବାପ ଧନ, କଣ ହୁକ୍ସଟା ଖୋଲା ରଖିଛୁ?
ମତେ ଆଜ୍ଞା ଦିଅନ୍ତୁ ବାପା, ମୁଁ ଏ ହୁକ୍ସ ମଡ଼େଇବି।
ହୁକ୍ସ ମଡ଼ିବାକୁ ବି ଆଜ୍ଞା ଦେବି? ଏତେ ଆଜ୍ଞା ଦିନ ପୁଅ ପାଇକି, ବୁଝିଲ ବୁଝିଲ ନା, ମୁଁ ଆଜି ପୁରା ଆନନ୍ଦିତ। ଓହୋ, ମୁଁ ଟିକେ ଠେଇ ଠେଇ ହେଇ ପକଉଛି ବେଶୀ। ହଉ ହଉ ବାପ ଧନ, ଆଜ୍ଞା ଦିନ। ହଉ ବାପା, ହେଲା। ମୋ ପୁଅର କେତେ ସଂସ୍କାର, That is call to ସଂସ୍କାର। ଟିକେ ମିଷ୍ଟେକ୍ ହେଲା କି ନାଇଁ ତ? ଯା ବାପା, ଯା ଯା।
ବାପା, ମତେ ଆଜ୍ଞା ଦିଅନ୍ତୁ ବାପା।
ଯା ଯା ଯା।
ବାପା, ମତେ ଆଜ୍ଞା ଦିଅନ୍ତୁ।
ଓହୋ, ଆଜ୍ଞା, ଯା। ଭଗବାନ ମତେ ଦୁଇଟି ଜିନିଷ ଦେଇଛନ୍ତି, ବୁଝିଲ? ଗୋଟେ ସୁନ୍ଦରୀ ମାଇକିନା ଆଉ ଗୋଟେ ମୋ ପୁଅ 7 ଭରି ସୁନା। ଲାଷ୍ଟ ଟାଇମ୍ ଜୁଏଲକୁ ଯିବ, ଖୋଜି ଖୋଜି ଆଣିବ। ସେ ସୁନାର ସିନା ଖାଦ ଥିବ, କିନ୍ତୁ ମୋ ପୁଅ ଆଉ ମାଇକିନାର ଟୋଟାଲ ଖାଦ ନାହିଁ। ଯାହା କହୁଛ କୁହ, ଜଗନ୍ନାଥ ହେ ପାରି କର, ପାରି କର। ଆଚ୍ଛା ହଉ, ଯାଅ, ପୁଅ ଆସିଲାଣି, ଖାଇବା ଫାଇବା ଦବ, ସେ ବାରିପଟେ ଯାଇକି ସିଆଡ଼େ କୁଆଡ଼େ ଲାଗିଲାଣି। ମୁଁ ଯାଉଛି ଏବେ, ହେଲା।
ଯାଉଛି।
ତୀର୍ଥ କରିବାକୁ ଯାଉଛି ପୁରୀ ପାଇଁ। ଜଗନ୍ନାଥ ହେ ପାରି କର, ପାରି କର। ହଉ ସୁନା, ମୁଁ ଏବେ ତୀର୍ଥ କରିବାକୁ ଯାଉଛି। ଜଗନ୍ନାଥ ହେ ପାରି କର, ପାରି କର।
ବେଗଟା ଧରିକି ଯାଅ।
ଓ ସୁନନ୍ଦା, ଯାଉଛି ଯାଉଛି। ଜଗନ୍ନାଥ ହେ ପାରି କର, ପାରି କର। ଜଗନ୍ନାଥ ମୋ ପୁଅ ଆଉ ମାଇପକୁ ଘଣ୍ଟ ଘୋଡ଼େଇ ରଖ। ମୁଁ ଯାଉଛି ଟିକେ ତୀର୍ଥ କରିକି ଆସେ, ସେମାନଙ୍କ ପାଇଁ ମଧ୍ୟ ପୁଳାଏ ପୁଳାଏ କ'ଣ ଟିକେ ଆଣିଦେବି। ଓହୋ, ଜଗନ୍ନାଥ ହେ ପାରି କର, ପାରି କର। ହେ ରାଧାକୃଷ୍ଣ ପାରି କର, ପାରି କର। ଜଗନ୍ନାଥ ହେ ପାରି କର, ପାରି କର, ପାରି କର। ହଇରେ ଶଳା, ତୋ ଆଖି ଗୁଡାକ ଭଡାକୁ ଦେଇ ପକେଇଛୁ ନା କୋ ଟକୁଆ ତଳେ ଶୋଇ ପକେଇ ଥୋଇ ପକେଇଛୁ ବା? ଶଳା ଗାଡି ଆଣିକି ପିଛାକୁ ବାଡ଼େଇଲା। ଓ ମାରେ, କି କଷ୍ଟ! ଶଳା ଶଳା ଭେଣ୍ଡିଆ ଟୋକାଟେ ହେଇଛୁ, କାହିଁକି ସେ ମାଲ ପାଣି ମିକି ଗାଡି ଗୁଡାକୁ ଏପଟ ସେପଟ ଏପଟ ଏପଟ କରିକି ଚଲଉଛୁ? ଆଁ, ଯେମିତି ଲାଗୁଛି ତୁ ଆଉ କଣ କହିବି। ଶଳା କୋଉଠିକି ବାଡ଼େଇଲା? ପିଛାକୁ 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 ଟଚ୍ କରିକି ପିଟି ପକେଇଛି।
କମେରା ଲଟିକା, କମେରା ଲଟିକାକୁ ଆଉ ହଉନି। ଏ ବୁଢ଼ା ବୟସରେ ତୀର୍ଥ କରିବାକୁ ଗଲାବେଳେ ଖାଇଲୁ ଗୋଟେ ଝିକିକି ମାଡ଼। ହଇରେ, ତୋ ଆଖି କ'ଣ ତୁ ଭଡ଼ାକୁ ଦେଇ ପକେଇଛୁ ନା ତୋ ମାଇପ ହେଲାନି? ତୋ ମାଇପ ପାଖରେ ଆଉ କ'ଣ କହିବି, ମୋ ପାଟିରୁ ବାହାରୁଥିଲା। ଆରେ ଦାଣ୍ଡକୁ ଦରକାର ଶଳା ଷଣ୍ଢ, ଆଉ ତୋ ପରି ଷଣ୍ଢକୁ ଦରକାର। ଆଉ କହିଥାନ୍ତି, ପାଟିରୁ ବାହାରୁଥିଲା, ରଖିଦେଲି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଶଳା? ପଳଉଛୁ କୁଆଡ଼େ? ଗାଡ଼ି ବୁଲେଇକି ପଳଉଛୁ କୁଆଡ଼େ? ନ ଶଳା, ତୋ ଠେଇ ଠେଇ କରିବି ମାମୁନି, ଠେଇ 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 ଠେଇ। କ'ଣ ସେ ରାନୀ ପଣ୍ଡା ଭିଡ଼ିଓ ଦେଖି ପକେଇଛୁ? ଶଳା ହଙ୍କାଳି ହେଇକି ଆଇ ଗାଡ଼ି ପଛକୁ ବାଡ଼ି ପକେଇଲା, ପିଚା ମାରିଦେଲା ରେ। ଓ
ବାପା ଆଜ୍ଞା।
ଆରେ ପ୍ରୋ, ଆରେ ପୁଅ, ଆଜ୍ଞା ପୁଅ। ଆରେ ଏ ସୁନା, କାହିଁ ଯେ କାନ୍ଦୁଛ, କାହିଁ କାନ୍ଦୁଛ? ଆରେ ଆଜି ଟିକେ ଧକ୍କା ହେଇଗଲା, ପିଛା ଟିକେ ଗାଡ଼ି ବାଡ଼େଇଲାଲି କାନ୍ଦିବ। କାଲି ପୁଣି ମୋ ଲୁଙ୍ଗି ଭିତରେ ଦଣ୍ଡା ପଇ କଲକଲ କଲେ କାନ୍ଦିବ। କିଛି ନାହିଁ, କିଛି ନାହିଁ।
ବାପା ଆଜ୍ଞା, ବାପା ଆଜ୍ଞା, ତୁମ ପଛ ପିଚା ବାଟିଆ ଗୋଟେ ପବନ ପଳେଇଲା ବାପା ଆଜ୍ଞା। ହେସ୍, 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 ହେସ୍। ବାପା ଆଜ୍ଞା, ଉଠ ବାପା ଆଜ୍ଞା, ବାପା ଆଜ୍ଞା, ତମ ପଛ ବାଟିଆ ଖୁସ୍କିନା ତମ ପ୍ରାଣବାୟୁଟା ଚାଲିଗଲା ବାପା ଆଜ୍ଞା, ଚାଲିଗଲା। ଉଠ ବାପା ଆଜ୍ଞା, ଉଠ।
ଆରେ ପଳୁ, ଏ ସୁନା, ଏ ସୁନା, ଦେଖ ମୁଁ ଏଠି ଠେଇ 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 ହେଉଛି। ଆରେ ମୋତେ 6 ନମ୍ବର ମେଡ଼ିକାଲ ନେଇ ଚାଲ ରେ, ମୋତେ 6 ନମ୍ବର ମେଡ଼ିକାଲ ନେଇ ଚାଲ। ଶଳା ଶଳା, ମରିଯିବି ରେ ମୁଁ, ମରିଯିବି, ମରିଯିବି। ଜଲ୍ଦି ନେଇ ଚାଲ ରେ, ଜଲ୍ଦି ନେଇ ଚାଲ। ଏଇ ଏଇ, ଆରେ ମୁଁ କାହିଁକି ଆଉ ଧରିପାରୁନି। ଆବେ ସୁନା, ଏ।
ତେବେ ଚାଲ ଚିତ୍ରଗୁପ୍ତ, କହିନେବା ତାର ମୃତ୍ୟୁ ଶରୀରର ଆତ୍ମାକୁ। ଭାଇ, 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 ଆଗେ ଦିନ ପୁତୁରା, ଆଗେ ଦିନ ପୁତୁରା, ଭାଇଙ୍କର ତ ମୁଣ୍ଡଟା ଦିଶୁନି, ଫୁଲମାଳଟା ଆଣିଥିଲି, କୋଉଥିରେ ଗଳେଇବି ଭାଇ?
ଆମେ ତ ସେତେବେଳେ ମୁଣ୍ଡକୁ ଖୋଜିକି ପାଉନ। ତମର ଯୋଉଠି ଇଚ୍ଛା ତମେ ସେଇଠି ଗଳେଇ ଦିଅ।
ଆଗେ ଦିନ ପୁତୁରା, ମତେ ଏଇଠି ସଜାଉଛି, ମୁଁ ଏଇଠି ଗଳେଇ ଦଉଛି ମୋ ଭାଇଙ୍କର। ଆଗେ ଦିନ ପୁତୁରା, ଆଗେ ଦିନ ପୁତୁରା, ଆଉ ଗୋଟେ କଥା, ତୁଳଟା ଆଣିଥିଲି, କୋଉଠି ଦେବି ଭାଇ?
ତମକୁ ତୁଳଟା ଯୋଉଠି ସୁବିଧା ହଉଛି ତମେ ସେଇଠି ଦେଇଦିଅ।
ତାହେଲେ ତୁଳଟା ମତେ ଏଇଠି ସୁବିଧା ହଉଛି, ମୁଁ ଏଇଠି ଦେଇ ଦଉଛି। ଆଉ ସିନ୍ଦୁରଟା ଆଣିଥିଲି, କୋଉଠି ଦେବି?
ବାପା, ତମକୁ ସିନ୍ଦୁରଟା ଯୋଉଠି ସୁବିଧା ହଉଛି ତମେ ସେଇଠି ଦେଇଦିଅ ଦାଦା, ସେଇଠି ଦେଇଦିଅ।
ଆଜ୍ଞା ଦିନ ପୁତୁରା, ମତେ ଏଇଠି ସୁବିଧା ହଉଛି, ମୁଁ ଏଇଠି ଦେଇ ଦଉଛି ଭାଇ। ଭାଇ, ଭାଇ, ଏମିତି କେମିତି ହେଲା ଭାଇ?
ବାପା ସକାଳୁ ତୀର୍ଥ କରିବାକୁ ବାହାରିଥିଲେ, ତାଙ୍କ ପଛପଟେ ଆସି ପିଛା ପଟେ ଗାଡି ଚପେଇ ଦେଲା। ବାପା, ବାପା, ବାପା,
ଭାଇ,
କାର କାନ ପଟେ, କାର ପାଟି ପଟେ, କାର ନାକ ପଟେ ଗଲା ଆସି ମୋ ବାପାର ପଛପଟେ ପ୍ରାଣ ପବନ ଚାଲିଗଲା। ବାପାକୁ ଟେକ। ବାପାଙ୍କର ସର୍ବ ସତ୍କାର କରିବାକୁ ଆସିଛି। ଯଦି ଏଠି କିଏ ମଦ ପିଇଥିବ, ଏତିକି ମଦ ପିଇଥିବ, ତମକୁ ମୁହଁ ଫଟେଇଦେବି, ତମକୁ କୁମ୍ପୁ ଗାଡ଼ି ଦେଖେଇବି।
ପୁଣି କୁମ୍ଫୁ ଗାଡ଼ି, କୁକୁଳ ପ୍ୟାଣ୍ଟ ପିନ୍ଧିକି
ଦେଖିବୁ।
ଆଉ ବାପା, ତମର ସେ ଖ୍ରୀଷ୍ଟଟା।
ଆଜ୍ଞା ନମସ୍କାର, ମୁଁ ହେଲି ସୁଶାନ୍ତ କୁମାର। ତ ଇଏ ହେଉଛି ମୋର ଛୋଟିଆ ମୋଟିଆ ଗୋଟେ ଟିମ୍। ଆଜ୍ଞା, ଆମର ଆଜି ବହୁତ ପ୍ରୟୋଜନ ଯୋଜନାରେ ଭିଡ଼ିଓଟି ଆୟୋଜନ ହେଇଛି। ତ ଆପଣମାନେ ଯଦି ଲାଇକ୍, ଅଧିକ ମାତ୍ରାରେ ସେୟାର, ଅଧିକ ମାତ୍ରାରେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଆମ ମନ କ'ଣ ଉଚ୍ଛନ୍ନ।
ଭାଇ। ତମ ମାଇକିନା।
ଓହୋ।